ନବ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସଙ୍କୁ ଚାକିରି କାଳରେ ମିଳିଛି ଥରେ ପଦୋନ୍ନତି ଓ ଅନେକ ପୁରସ୍କାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଗୋପାଳ ଦାସଙ୍କୁ ନେଇ ଗୃହରେ ପ୍ରଶ୍ନ କରିଥିଲେ। ଗୋପାଳ ଦାସ ପୂର୍ବରୁ କେଉଁ ଥାନାରେ ନିଯୁକ୍ତି ପାଇଥିଲେ ଓ ଚାକିରି କାଳ ମଧ୍ୟରେ ଝାରସୁଗୁଡ଼ାରେ କେତେ ବର୍ଷ କାମ କରିଛନ୍ତି ଓ କେଉଁ ଥାନାରେ କାମ କରିଛନ୍ତି, ଏପରିକି ଚାକିରି କାଳରେ ତାଙ୍କର କେତେ ଥର ପଦୋନ୍ନତି ହୋଇଛି ଓ ସଫଳ କାର୍ଯ୍ୟ ପାଇଁ କେଉଁ ମସିହାରେ କେଉଁ ପୁରସ୍କାର ପ୍ରଦାନ କରାଯାଇଛି, ଯାହାର ଉତ୍ତର ବିଧାନସଭାରେ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। 1992ରେ ବ୍ରହ୍ମପୁରରେ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ ଗୋପାଳ ଦାସ। 2009 ମସିହାରେ ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇ ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତି ପାଇବା ସହ ବିଭିନ୍ନ ଥାନା ଓ ଫାଣ୍ଡିରେ 13 ବର୍ଷ କାମ କରିଥିଲେ। ନିଜ ଚାକିରି କାଳ ଭିତରେ ସଫଳ କାର୍ଯ୍ୟ ପାଇଁ ଗୋପାଳ 18 ଥର ଜିଏସ୍ ମାର୍କ ପାଇଥିବା ବେଳେ 9 ଥର ଅର୍ଥ ପୁରସ୍କାର ଓ 18 ଥର ପ୍ରଶଂସାପତ୍ର ପାଇଛନ୍ତି। ବିଧାନସଭାରେ ମନ୍ତ୍ରୀଙ୍କ ଏଭଳି ଉତ୍ତର ଆସିବା ପରେ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। ସେମାନଙ୍କ ଆଶଙ୍କା ସତ ହୋଇଛି ବୋଲି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି। ଏହା ପଛରେ କେଉଁମାନେ ରହିଛନ୍ତି ଶୀଘ୍ର ତାର ଖୁଲାସା ହେବା ଦରକାର ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ଆମେ ଯେଉଁ କଥା ଆପଣମାନଙ୍କ ଆଗରେ ସବୁଦିନ କହୁଥିଲୁ ଯେ ହତ୍ୟାକାଣ୍ଡ ଗୋଟେ ପ୍ରି ପ୍ଲାନ୍ ହତ୍ୟା, ୟା ପଛର ଲୋକ କିଏ ତାକୁ ଜଣା ଆଜି ପର୍ଯ୍ୟନ୍ତ ଜଣାଉନାହାନ୍ତି, ତାକୁ ସାବୋଟେଜ କରିବା ପାଇଁ ଯୋଜନା ଚାଲିଛି। ଏବଂ ଯେଉଁ କିଛି ଦିନ ଧରିକି ନବ ଦାସ ସେଠି ମନ୍ତ୍ରୀ ରହିଲେ ଏବଂ ତାଙ୍କର ବ୍ୟବସାୟ ଯେତେବେଳେ ବଢ଼ିଛି, ଗତ 10 ବର୍ଷ ଭିତରେ ତାଙ୍କର ବ୍ୟବସାୟ ପତ୍ର ସେଠି ବଢ଼ିଛି, ମନ୍ତ୍ରୀ ବି ହେଇଛନ୍ତି, ଆଉ ଏଇ ସମୟ ଭିତରେ ଇଏ ସେଠି ଅଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ନବ ଦାସଙ୍କ ସହିତ ଗୋପାଳଙ୍କର ସମ୍ପର୍କ ନିବିଡ଼ ଥାଇପାରେ। 13 ବର୍ଷର ସମ୍ପର୍କ, ୟାଙ୍କର ବ୍ୟବସାୟ ବଢ଼ୁଛି, ଇଏ ସେଇଠି ଅଛନ୍ତି, ସେଇଠୁ ବଦଳି ହେଉନାହାନ୍ତି। ତେଣୁ ୟା ପଛର କାହାଣୀ କ'ଣ ଆପଣ ଯେଉଁଟା ଲୁଚେଇବାକୁ ଚାହୁଁଛନ୍ତି? ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଲେ ଯେ FBI ଟେଷ୍ଟର ଆବଶ୍ୟକତା ନାହିଁ। କାହିଁକି ନା FBI test କୋଉଠି ହୁଏ ନା ଯୋଉଠି 5 ଜଣ ଅଭିଯୁକ୍ତ ଧରା ହେଇଥାନ୍ତି, ତା ଭିତରେ ବିହେଭିୟର ଟେଷ୍ଟ କରିକି ଧରାଯିବ ଯେ କିଏ ହେଇଛି। ଆପଣ ତ ଜଣଙ୍କୁ ଅଭିଯୁକ୍ତ ବୋଲି କହିଛନ୍ତି, ତାର ବିହେଭିୟରାଲ ଟେଷ୍ଟର ଆବଶ୍ୟକତା କ'ଣ ଅଛି? ନିଜେ ପ୍ରକାଶ ମିଶ୍ର ମହୋଦୟ ତାର ଟ୍ରେନିଂ ନେଇଛନ୍ତି, କହୁଥିଲେ ତାର ଆବଶ୍ୟକତା ନାହିଁ। ତେଣୁ ତୁମ ନାଟକ ତ ବର୍ତ୍ତମାନ ଧରା ପଡ଼ିଯାଇଛି, ଯେଉଁ ନାଟକ କରୁଛ। ତ କ'ଣ ପ୍ରମାଣ କରିବାକୁ ରାଜ୍ୟ ସରକାର ଚାହୁଁଛନ୍ତି? ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲାନି। ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ନୂଆ କାହାଣୀ କରି କରି କରିକା ଯାଉଛନ୍ତି।
ବିଭିନ୍ନ ଜାଗାରେ ଆଲୋଚନା ହେଉଛି ନବ ଦାସଙ୍କୁ ପ୍ଲାନ୍ ମର୍ଡର କରାଯାଇଛି। ଏକଥା ମୁଁ ବିଧାନସଭାରେ କହିଛି ଯେ ପ୍ଲାନ୍, ତାକୁ ଭଲ ଭାବରେ ପ୍ଲାନ୍ କରିକିରି ଭଲ ଲୋକମାନେ ତାହିଁରେ ଓତପ୍ରୋତ ଭାବରେ ଜଡ଼ିତ, ସେଥିପାଇଁ it is a plan murder. ଏକଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଦୟାକରି କ'ଣ ତଦନ୍ତ ହେଉଛି, ରାଜ୍ୟ ସରକାର ତୁରନ୍ତ ମିନିଷ୍ଟର ଇନ୍ ହୋମ୍ ଗୃହରେ ଉତ୍ତର ରଖନ୍ତୁ।
ବିଜେଡି ଏହାର ଜବାବ ଦେଇଛି। ବିରୋଧୀ ଭିତ୍ତିହୀନ କଥା କହୁଛନ୍ତି ବୋଲି ବିଧାୟକ ଭାଗୀରଥି ସେଠୀ କହିଛନ୍ତି। ହତ୍ୟାକାଣ୍ଡ ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ଏବଂ ତଥ୍ୟ ଶୀଘ୍ର ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ଶୁଣନ୍ତୁ, ଏ ବାବଦରେ ସୁଶାନ୍ତ ବାବୁଙ୍କ ଯୋଉ ନାଁ ନେଉଛନ୍ତି, ଏମାନେ ତାଙ୍କୁ ଡରୁଛନ୍ତି, ତାଙ୍କର ଅର୍ଗାନାଇଜେସନକୁ ନେଇକି ତାଙ୍କୁ ଡରୁଛନ୍ତି। ତେଣୁ ସୁଶାନ୍ତ ସିଂ ଏ ବାବଦରେ କାହିଁକି ସମ୍ପୃକ୍ତ ରହିବ ତାଙ୍କର? ସୁଶାନ୍ତ ସିଂ ବହୁତ ଭଲ ଅମାୟିକ ଲୋକ, ସେ କାମ କେବେ କରିବେନି। ଏମାନେ ବିଜେପି ବାଲା ଯୋଉ କହୁଛନ୍ତି, ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଅମୁକ ଅଛନ୍ତି, ମଝିରେ ବବି ବାବୁଙ୍କ ନାଁ, ପାଣ୍ଡିଆନ ସାରଙ୍କ ନାଁ, ବିଭିନ୍ନ ଲୋକଙ୍କ ନାଁ ସେମାନେ ଉଠାଉଥିଲେ। ଏମାନେ କ'ଣ ସମସ୍ତ ସମ୍ପୃକ୍ତ? କିଛି ନୁହେଁ। ସେ ଜଣେ ଏକ ପ୍ରକାର ମାନସିକ ରୋଗୀ ବୋଲି ଯାହା ଜଣାପଡୁଛି। ତେଣୁ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ତାପରେ ସେ ଅଳ୍ପ ଦିନ ଭିତରେ କ୍ରାଇମବ୍ରାଞ୍ଚ ତାର ଫଳାଫଳ ଆପଣମାନଙ୍କୁ ଜଣେଇଦେବେ, ଆପଣମାନେ ଜାଣିବେ।
ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ନେଇ ଆମେରିକାର FBI ସହାୟତା ନିଆଯିବ ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଏବଂ ପୁରା ତଦନ୍ତ ପ୍ରକ୍ରିୟାର ଗୃହରେ ବିବୃତ୍ତି ରଖିବାକୁ ବିରୋଧୀ ଦାବି କରିଛନ୍ତି। Bureau report, Odisha reporter.